ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ ଘଟଣା ଅଟକ ଥିବା ଦୁଇ ଜଣଙ୍କୁ ଗିରଫ କଲା ସିବିଆଇ। 2 ଦିନ ଜେରା ପରେ ଉଭୟଙ୍କୁ ଗିରଫ କରାଯାଇଛି। ଏସ୍ଏସ୍ବି ଯବାନ ଅର୍ଜୁନ ନାୟକ ଏବଂ ନିମାଇ ଚରଣ ସାହୁ ଗିରଫ ହୋଇଛନ୍ତି। ନିମାଇ ହେଉଛନ୍ତି ପୂର୍ବରୁ ଗିରଫ ଅଭିଯୁକ୍ତ ବିରଞ୍ଚି ନାୟକର ଘନିଷ୍ଠ ସହଯୋଗୀ। ନିମାଇ ଏବଂ ଅର୍ଜୁନଙ୍କୁ ରିମାଣ୍ଡରେ ଆଣିବାକୁ ଆବେଦନ କରିଛି ସିବିଆଇ। ସେପଟେ ବିହାରରୁ ଜଣକୁ ଗିରଫ କରାଯାଇଛି। ସୁନୀଲ ନାୟକ ବରିଷ୍ଠ ପ୍ରତିନିଧି ଆମ ସହିତ ଯୋଡ଼ି ସାରିଲେଣି। ସୁନୀଲ, ଗୋଟେ ପରେ ଗୋଟେ ଗିରଫଦାର ସଂଖ୍ୟା ବଢ଼ିବାରେ ଲାଗିଛି ବର୍ତ୍ତମାନ।
ଦେଖନ୍ତୁ, ଇଏ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଗିରଫଦାରୀ ସଂଖ୍ୟା ବଢୁଛି। ଆଜି ଗୋଟିଏ ଥରରେ 4 ଜଣଙ୍କୁ ଗିରଫ କରାଯାଇଛି, ଯାହାକି ସୂଚନା ରହିଛି। ଏବଂ ଯୋଉ 2 ଜଣଙ୍କୁ ଅଟକ ରଖି ପଚରା ଉଚରା କରାଯାଉଥିଲା, ଯୋଉ ଏସଏସବି ଯବାନ ରହିଛନ୍ତି ଏବଂ ଯିଏ ବିରଞ୍ଚିଙ୍କ ମୁଖ୍ୟ ସହଯୋଗୀ କହୁଛନ୍ତି ବିରଞ୍ଚି ନାରାୟଣ ନାୟକ, ଯିଏକି ମାଷ୍ଟର ମାଇଣ୍ଡ ଥିଲେ, ଦୀଘା ମଡ୍ୟୁଲ ସମ୍ଭାଳୁଥିଲେ, ତାଙ୍କୁ ଗିରଫ କରାଯାଇଥିଲା। ଜେରା ଏବଂ ସମନ, ଜେରା ଏବଂ ଗିରଫ। ତା ପରବର୍ତ୍ତୀ ସମୟରେ ତାଙ୍କ ଲିଙ୍କରେ ବା ତାଙ୍କୁ ସହଯୋଗ କରୁଥିବା ଆଉ ଜଣେ ମୁଖ୍ୟଙ୍କୁ ଧରା ହେଇଛି। ତାଙ୍କ ନାଁ ବର୍ତ୍ତମାନ ଅର୍ଜୁନ ନାୟକ, ଯାହା ସାମ୍ନାକୁ ଆସିଛି, ଏବଂ ଯବାନ ଜଣେ ଏଥିରେ ସାମିଲ ଅଛନ୍ତି। ଇଏ ଆଉ ଗୋଟିଏ କଥା ରହିଛି। ବର୍ତ୍ତମାନ 2 ଜଣ ଯେତେବେଳେ ଅଟକ ଆଜି ଜେରା ହଉଥିଲେ ସକାଳ ସମୟରେ, ସେମାନଙ୍କୁ ଦର୍ଶେଇଛି ଗିରଫ ସିବିଆଇ। ଏବଂ ଆଉ ଗୋଟିଏ ସୂଚନା ରହିଛି, ବିହାର ଅଞ୍ଚଳରୁ ଜଣକୁ ଗିରଫ କରାଯାଇଛି। ଏସ୍ଆଇ କେଳେଙ୍କାରୀର ଯୋଉ କୁହାଯାଉଥିଲା ଇଣ୍ଟର ଷ୍ଟେଟ ଲିଙ୍କ, ସେ ସବୁ ଷ୍ଟେଟରେ ବର୍ତ୍ତମାନ ଛାପା ମାରିବ, ଅର୍ଥାତ୍ ଚଢାଉ କରିବ ସିବିଆଇ। ଦିଲ୍ଲୀ ଗସ୍ତ କରିବ ସିବିଆଇ, ସ୍ପେଶାଲ ପରମିଶନ ଆଣିବ ଏବଂ ବିଭିନ୍ନ ରାଜ୍ୟ, ଏକାଧିକ ଯେଉଁ ଯେଉଁ ରାଜ୍ୟରେ ଲିଙ୍କ ରହିଛି ସେଇ ସେଇ ରାଜ୍ୟରେ ରେଡ୍ କରିବ। ଆଉ ଯାହା ସୂଚନା।
ନିଶ୍ଚୟ ଅପେକ୍ଷା କରିବା ଆମେ ଆଗକୁ ଆହୁରି କ'ଣ କ'ଣ ଗୁମର ଖୋଲୁଛି। ସୁନୀଲ, ବହୁତ ବହୁତ ଧନ୍ୟବାଦ।